କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ
କୃଷ୍ଣ।
ରାଧେ ରାଧେ।
ହରେ କୃଷ୍ଣ।
ବୋଲ ବୋଲ।
କୃଷ୍ଣ।
କୃଷ୍ଣ ହରେ ହରେ, ହରେ ରାମ,
ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ,
ବିଶାଳ ଜନସମୁଦ୍ରରେ ବର୍ତ୍ତମାନ ସଭାଟା ଭରପୁର ପିଲା।
ହରେ ହରେ,
ବୁଝୁଛୁ?
ହରେ ରାମ,
ନଳିନୀ ଦଳବଚଳତିତରଣಂ ତଦ୍ବତ୍ ଜୀବନಂ ପୁରୁଷୟତେ କ୍ଷଣମିହଂ ସତ୍ୟଂ ସମ୍ପତ୍ତିରେକ ଭବନ୍ତି।
ରାମ।
ଏ ସତ୍ସଙ୍ଗ ଟିକେ ପାବାର ଲାଗି ଆମର ଦୀର୍ଘ ପ୍ରତୀକ୍ଷା ଥିଲା ରେ ପିଲା।
ହରେ।
ହରେ କୃଷ୍ଣ।
ତୋର ମାମୁଁ ରାଧା ଚରିତ୍ର ବୁଝାଉଥିଲେ। ସେ କଷ୍ଟକେ ଅସହ୍ୟ କରିପାରିକରି ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଅବତାର ନିଏନ ବୋଲିକରି ବୋଲୁଥିଲେ। କିନ୍ତୁ ବେଦ ବ୍ରହ୍ମା, ହେ ବିଷ୍ଣୁ, ତ୍ରେତୟା ଯୁଗ ତୁମେ ଯେନ୍ ଅବତାର ନେଇଥିଲ, ରାମ ଅବତାର, ରାମ ଅବତାର ଯେନ୍ କଷ୍ଟ ଭୋଗିଛ, ସେ କଷ୍ଟ ଦୁଃଖକେ ଲାଘବ କରବା ଦ୍ୱାପର ଯୁଗରେ ବହୁତ ସୁଖ। ଦଣ୍ଡକାରଣ୍ୟରେ ଋଷି ମୁନିମାନେ ଶ୍ରୀରାମଙ୍କୁ ପାଇବାର ଲାଗି ସମସ୍ତେ ସୀତା ରୂପ ଧାରଣ କରିଦେଇଥିଲେ, ବୁଝିଲୁ? କିନ୍ତୁ ସେମାନଙ୍କୁ ସାନ୍ତ୍ୱନା ଦେବାର ଯାଇକରି ଦ୍ୱାପର ଯୁଗରେ ତୁମେ ସମସ୍ତେ ଗୋପୀ ହେବ ଆଉ ମୋର ସାନ୍ନିଧ୍ୟ ଲାଭ କରିବ ବୋଲିଥିଲେ। ତ ସେ ରାଧାଙ୍କର ଶ୍ରୀଅଙ୍ଗକୁ ଲାଭ କରବାର ଲାଗି ଦେଖ ଶ୍ଲୋକ କାଣା କହୁଛି। ଭେଙ୍କଟ ଦାସ ନାମ है मेरा। ସିଦ୍ଧାସନ ଗୋବିନ୍ଦ କୃଷ୍ଣ ବୃନ୍ଦାବନବାସୀ, ଶୈଲେ ଛୋଛା କେକେ ପୁଚ୍ଛା ବେଣୁବାଦ୍ୟ ଘୋଷୀ, ସିଞ୍ଚନ କୃତ୍ୟା ନୃତ୍ୟରୁ ବାଦ୍ୟ ଗୋପିକା ବିରହ ନାଶୀ, ଶୀତଳ ସଭ୍ୟରଭ୍ୟା ସଭ୍ୟରଭ୍ୟା ଚନ୍ଦ୍ର ବଦନାଭିଳାଷୀ, ଚନ୍ଦ୍ର ବଦନାଭିଳାଷୀ, ଚନ୍ଦ୍ର ବଦନାଭିଳାଷୀ।